ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଅଲ୍ ଷ୍ଟେଟ୍, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଜି ଆମେ ସେଇ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ପୁରା ଅପଡେଟ୍ ଭିଡ଼ିଓ କହିବାକୁ ଗଲେ ଚଳିବ, ଠିକ୍ ଅଛି। ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ସାଙ୍ଗରେ ଆଉ କ'ଣ ଡିସ୍କସନ୍ କରିବା ନା ଯେ କି କେଉଁ ରାଜ୍ୟ କେବେ ଫର୍ମେସନ୍ କରାଯାଇଥିଲା ଏବଂ ସେ ରାଜ୍ୟର କ୍ୟାପିଟାଲ କ'ଣ ଏବଂ ସେ ରାଜ୍ୟର ଲୋକସଭା ସିଟ୍, ରାଜ୍ୟସଭା ସିଟ୍ ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା କେତେ ଏବଂ ରାଜ୍ୟର ଗଭର୍ଣ୍ଣର କିଏ ଅଛନ୍ତି। ଏଇ ଗୋଟିଏ ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବେ, ଏକ୍ଜାମରେ କମ୍ପଲସରି କୋଶ୍ଚିନ୍ ଆସିବ। ଯଦି ଆପଣଙ୍କର ବିଶ୍ୱାସ ହେଉନି, ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଯାଇକି ଚେକ୍ କରନ୍ତୁ। ଦେଖିବେ, ଆମର କ୍ୟାପିଟାଲ ହେଉ ବା କେବେ ଫର୍ମେସନ୍ କରାଯାଇଥିଲା, ଲୋକସଭା, ରାଜ୍ୟସଭା, ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା ଏବଂ ଗଭର୍ଣ୍ଣର ଉପରୁ କୋଶ୍ଚିନ୍ ଆସୁଛି କି ନାହିଁ, ଦେଖିବେ କମ୍ପଲସରି ଆସିଥିବ ଏବଂ ଆମର ଅପକମିଂ ଏକ୍ଜାମରେ ଦେଖିବେ ସିଓର ସର୍ଟ କୋଶ୍ଚିନ୍ ଆସିବା କଥା ଆସିବ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC ହେଉ ବା OSSSର RI, ARI, ଅମିନ, IRB, RPF, ICDS, junior teacher, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ କ'ଣ କରିବା ନା ଯେଉଁ ନଅଟି ରାଜ୍ୟର ଗଭର୍ଣ୍ଣର ବା ରାଜ୍ୟପାଳ ଯେଉଁମାନେ ଚେଞ୍ଜ ହେଇଛନ୍ତି, ପ୍ରଥମେ ସେମାନଙ୍କୁ ଜାଣି ରଖିବା। ଆଉ ଯେତେବେଳେ MCQ ଆମେ ଡିସ୍କସନ୍ କରିବା, ସେଇ MCQ ପାଖରେ ଆମର କେତୋଟି ରାଜ୍ୟସଭା ସିଟ୍, ଲୋକସଭା ସିଟ୍, ତାର କ୍ୟାପିଟାଲ କ'ଣ, ଠିକ୍ ଅଛି, ଟୋଟାଲ ଆମେ ଡିସ୍କସନ୍ କରିବା। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଆମର ମେଘାଳୟର ଯିଏକି ରାଜ୍ୟପାଳ କିଏ ଅଛନ୍ତି ନା ଆପଣମାନେ କହିବେ CS ବିଜୟ ଶଙ୍କର। ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି CS ବିଜୟ ଶଙ୍କର, ଯିଏକି ବର୍ତ୍ତମାନ ଟାଇମ୍ରେ ଆମର ମେଘାଳୟର ରାଜ୍ୟପାଳ ଅଛନ୍ତି, ଠିକ୍ ଅଛି। ତାପରେ ଦେଖନ୍ତୁ ମହାରାଷ୍ଟ୍ର। ମହାରାଷ୍ଟ୍ରର ବର୍ତ୍ତମାନ ଟାଇମ୍ରେ କିଏ ରାଜ୍ୟପାଳ ଅଛନ୍ତି ନା CP Radhakrishna. CP Radhakrishna ହେଉଛନ୍ତି ମହାରାଷ୍ଟ୍ରର ଯିଏକି ରାଜ୍ୟପାଳ, ଠିକ୍ ଅଛି। ପୁରା MCQ ରଖିଛି, ଜମା ବି ଆପଣମାନେ ଭୟଭୀତ କି ଟେନସନ୍ ନିଅନ୍ତୁନି, ସବୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ପଞ୍ଜାବର ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର କିଏ ଅଛନ୍ତି ନା ଗୁଲାବ ଚାନ୍ଦ ଖଟାରିଆ, ଠିକ୍ ଅଛି। ଗୁଲାବ ଚାନ୍ଦ ଖଟାରିଆ ହେଉଛନ୍ତି ଆମର ପଞ୍ଜାବର ଯିଏକି ରାଜ୍ୟପାଳ। ଇମେଜ୍ ଦେଖିପାରୁଥିବେ। ତାପରେ ସାଙ୍ଗମାନେ ଦେଖନ୍ତୁ ଆସାମ। ଆସାମର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି ନା ଆପଣ କହିବେ କି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଯିଏକି ବର୍ତ୍ତମାନ ଟାଇମ୍ରେ ଆସାମର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ ଦେଖନ୍ତୁ ତେଲେଙ୍ଗାନା। ତେଲେଙ୍ଗାନା ବର୍ତ୍ତମାନ ଟାଇମ୍ରେ କିଏ ଗଭର୍ଣ୍ଣର ଅଛନ୍ତି ନା ଜିଷ୍ଣୁଦେବ ବର୍ମା, ଠିକ୍ ଅଛି। ଜିଷ୍ଣୁଦେବ ବର୍ମା ଯିଏକି ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ତେଲେଙ୍ଗାନାର ଯିଏକି ଗଭର୍ଣ୍ଣର। ତାପରେ ଦେଖନ୍ତୁ ସିକିମ। ସିକିମର ଯିଏକି ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ନା ଓମ୍ ପ୍ରକାଶ ମାଥୁର, ଠିକ୍ ଅଛି। ଇଏ ହେଉଛନ୍ତି ଓମ୍ ପ୍ରକାଶ ମାଥୁର, ଯିଏକି ବର୍ତ୍ତମାନ ଟାଇମ୍ରେ ରିସେଣ୍ଟଲି ଆପଏଣ୍ଟେଡ୍ ହୋଇଛନ୍ତି ସିକିମର ଗଭର୍ଣ୍ଣର ଭାବରେ। ଦେଖନ୍ତୁ ସାଙ୍ଗମାନେ, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ବର୍ତ୍ତମାନ ଗଭର୍ଣ୍ଣର କିଏ ନା ସନ୍ତୋଷ ଗଙ୍ଗୱାର, ଠିକ୍ ଅଛି। ସନ୍ତୋଷ ଗଙ୍ଗୱାର ହେଉଛନ୍ତି ବର୍ତ୍ତମାନ ଟାଇମ୍ର ଆମର ଝାଡ଼ଖଣ୍ଡର ଗଭର୍ଣ୍ଣର, ଠିକ୍ ଅଛି। ତାପରେ ଦେଖନ୍ତୁ ଛତିଶଗଡ଼। ଛତିଶଗଡ଼ର ଗଭର୍ଣ୍ଣର କିଏ ନା ଆପଣମାନେ କହିବେ ରମେନ ଡେକା, ଠିକ୍ ଅଛି। ରମେନ ଡେକା ହେଉଛନ୍ତି ଆମର ଛତିଶଗଡ଼ର ଯିଏକି ଗଭର୍ଣ୍ଣର। ସମସ୍ତଙ୍କର ଇମେଜ୍ ପ୍ରୋଭାଇଡ଼ କରିଛି, ଆପଣମାନେ ଇମେଜ୍ ଦେଖିକି ଜାଣିପାରୁଥିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ରାଜସ୍ଥାନ। ରାଜସ୍ଥାନର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ନା ହରିବାବୁ କୃଷ୍ଣାରାଓ ବାଗଡ଼େ, ଠିକ୍ ଅଛି। ହରିବାବୁ କୃଷ୍ଣାରାଓ ଯେ କି ବାଗଡ଼େ, ଇଏ ହେଉଛନ୍ତି ଆମର କିଏ ନା ରାଜସ୍ଥାନର ଯେ କି ଗଭର୍ଣ୍ଣର, ଠିକ୍ ଅଛି। କୃଷ୍ଣା ନୁହେଁ, କିଷାନ ରାଓ, ଠିକ୍ ଅଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମର ଦେଲା କି ଏଠି ଆଡ଼ିସନାଲ୍ ଚାର୍ଜ, ଯେ କି ଆମର UT, କିଛି UT ଯେଉଁ ରହିଲା, UT ଉପରେ ଆମେ ଡିସ୍କସନ୍ କରିନେବା। Additional charges of the Governor of Manipur. ମଣିପୁରର ଯେ କି ଆଡ଼ିସନାଲ୍ ଚାର୍ଜରେ କିଏ ଅଛନ୍ତି ନା ଆପଣମାନେ କହିବେ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଯିଏକି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଯିଏକି ଆମର କେଉଁଠିକାର ଗଭର୍ଣ୍ଣର ଅଛନ୍ତି ନା ଆପଣମାନେ କହିବେ ଆସାମର ଯିଏକି ଇଏ ଗଭର୍ଣ୍ଣର ଅଛନ୍ତି। ତା ସାଙ୍ଗକୁ ମଣିପୁରର ଯିଏକି ଆଡ଼ିସନାଲ୍ ଚାର୍ଜରେ ଅଛନ୍ତି କିଏ ନା ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଠିକ୍ ଅଛି। ଆମର ଆସାମର ରହିଲେ ଗଭର୍ଣ୍ଣର ଏବଂ ମଣିପୁରର ଆଡ଼ିସନାଲ୍ ଚାର୍ଜରେ ରହିଲେ, ଠିକ୍ ଅଛି। ସେମିତି ଦେଖନ୍ତୁ Administrator of the UT of Chandigarh. ଚଣ୍ଡିଗଡ଼ର ପ୍ରଶାସନ, ଚଣ୍ଡିଗଡ଼ର ଯଦି ଆମେ ଦେଖିବା ପ୍ରଶାସନ କିଏ ଅଛନ୍ତି ନା ଆପଣମାନେ କହିବେ ଗୁଲାବ ଚନ୍ଦ୍ର ବା ଗୁଲାବ ଚାନ୍ଦ ଖଟରିଆ, ଠିକ୍ ଅଛି। ଗୁଲାବ ଚାନ୍ଦ ଖଟରିଆ ହେଉଛନ୍ତି ଆମର ଚଣ୍ଡିଗଡ଼ର ଆଡମିନିଷ୍ଟ୍ରେଟର, ଠିକ୍ ଅଛି।
ଏବଂ ମନେ ରଖିଥିବେ, ଇଏ ଯେଉଁ ଗୁଲାବ ଚାନ୍ଦ ଖଟାରିଆ, ଇଏ ହେଉଛନ୍ତି ପଞ୍ଜାବର ଗଭର୍ଣ୍ଣର। ପଞ୍ଜାବର ଗଭର୍ଣ୍ଣର, ନୋଟ୍ କରୁଥିବେ, ପଞ୍ଜାବର ଗଭର୍ଣ୍ଣର ଅଛନ୍ତି। ତା ସାଙ୍ଗକୁ ଚଣ୍ଡିଗଡ଼ର ଯେ କି ଆଡମିନିଷ୍ଟ୍ରେଟର ଭାବରେ ସେ ନିଯୁକ୍ତି ହୋଇଛନ୍ତି। କିଏ ନା ଗୁଲାବ ଚାନ୍ଦ ଖଟାରିଆ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଲ୍ଟି ଗଭର୍ଣ୍ଣର ପୁଦୁଚେରୀ। ପୁଡୁଚେରୀର ଯେ କି ଏଲ୍ଟି ଗଭର୍ଣ୍ଣର କିଏ ଅଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ଆପଣମାନେ କହିବେ କେ କୈଳାସନାଥନ। ଠିକ୍ ଅଛି। କେ କୈଳାସନାଥନ ଯେ କି ପୁଦୁଚେରୀର ଏଲ୍ଟି ଗଭର୍ଣ୍ଣର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଡିସ୍କସନ୍ କଲେ, ଆମର କିଛି ଯେଉଁ ରହିଲା କି ଷ୍ଟେଟ୍ ଏବଂ ୟୁଟିର ଯେ କି ଯେଉଁମାନେ ଗଭର୍ଣ୍ଣର, ରାଜ୍ୟପାଳ ଚେଞ୍ଜ ହେଇଥିଲେ, ତାଙ୍କର ଉପରେ ଆମେ ଡିସ୍କସନ୍ କରିନେବେ ନେଲେ ବର୍ତ୍ତମାନ ଟାଇମ୍ରେ। ଠିକ୍ ଅଛି। ପୁରା ଯେତେବେଳେ ଆର MCQ discussion କରିବା ନା, ସେଠି ଆମେ ଟୋଟାଲ୍ ଭଲ ଭାବରେ ଡିସ୍କସନ୍ କରିନେବା, ପୁରା ଟୋଟାଲ୍ କ୍ଲିଅର୍। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆପଣ ଦେଖି ରଖନ୍ତୁ, ଆମର ଯେଉଁ ରହିଲା କି ରାଜ୍ୟ, ଠିକ୍ ଅଛି, ରାଜ୍ୟ ଏବଂ ୟୁଟି ମାନଙ୍କର କ୍ୟାପିଟାଲ ହେଉ ବା ଆମର ରାଜ୍ୟସଭା, ଲୋକସଭାର ଆସନ ସଂଖ୍ୟା ହେଉ, ଟୋଟାଲ କେବେ ଫର୍ମେସନ୍ କରାଯାଇଥିଲା, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଆମର ଗଭର୍ଣ୍ଣର କିଏ ଅଛନ୍ତି, ସବୁ ଡିସ୍କସନ୍ କରିବା। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, Who has become the Chief Minister of Arunachal Pradesh? ଠିକ୍ ଅଛି। ଯେ କି ଥାର୍ଡ଼ ଟାଇମ୍ ପଚାରିଛି, ଯେ କି ତିନି ଥର ପାଇଁକି, ପ୍ରଥମ ଥର, ସେକେଣ୍ଡ ଥର ଏବଂ ତୃତୀୟ ଥର ପାଇଁକି ସେଇ ବ୍ୟକ୍ତି ଜଣକ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଛନ୍ତି। ୟାଙ୍କ ନାଁ କ'ଣ କୁହନ୍ତୁ? ଇଏ କିଏ, ଯିଏକି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଛନ୍ତି? ତ ଆପଣମାନେ କହିବେ ଅପସନ୍ ଏ, ପ୍ରେମ ଖାଣ୍ଡୁ। ଠିକ୍ ଅଛି। ପ୍ରେମ ଖାଣ୍ଡୁ ହେଉଛନ୍ତି ଅରୁଣାଚଳ ପ୍ରଦେଶର ତୃତୀୟ ଥର ପାଇଁକି ଯିଏକି ମୁଖ୍ୟମନ୍ତ୍ରୀ ବନିଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କରିନେବା। ଦେଖନ୍ତୁ, ଇଏ ଯେ କି ଭାରତୀୟ ଜନତା ପାର୍ଟିରୁ, ଆମର ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଅରୁଣାଚଳ ପ୍ରଦେଶରେ ଯଦି ଦେଖିବା, ଆମର କେବେ ଫର୍ମେସନ୍ କରାଯାଇଥିଲା ନା 20 ଫେବୃଆରୀ 1987ରେ ଯାଇକି ଅରୁଣାଚଳ ପ୍ରଦେଶ ଫର୍ମେସନ୍ କରାଯାଇଥିଲା। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଲୋକସଭା ସିଟ୍ ସଂଖ୍ୟା ହେଉଛି ଦୁଇଟି, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି ଗୋଟିଏ ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭାର ସିଟ୍ ସଂଖ୍ୟା ହେଉଛି 60ଟି। ଏବଂ ଆମର ଯଦି ଦେଖିବା, ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର କିଏ ଅଛନ୍ତି ନା କୈବଲ୍ୟ ତ୍ରିବିକ୍ରମ ପରନାୟକ। ଠିକ୍ ଅଛି। ଇଏ ଯେ କି ହେଉଛନ୍ତି ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର। କ୍ଲିଅର? ଦେଖନ୍ତୁ, ଆମେ ଗୋଟିଏ କୋଶ୍ଚିନ୍ରେ କେତେ ସାରା ଡିସ୍କସନ୍ କରୁଛେ। କେବେ ଫର୍ମେସନ୍ କରାଯାଇଥିଲା, କ୍ୟାପିଟାଲ କ'ଣ, ଲୋକସଭା ସିଟ୍ ସଂଖ୍ୟା କେତେ, ରାଜ୍ୟସଭା ସିଟ୍ ସଂଖ୍ୟା କେତେ, ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା କେତେ ଏବଂ ଗଭର୍ଣ୍ଣର କିଏ ଅଛନ୍ତି। ପ୍ରତ୍ୟେକ କୋଶ୍ଚିନ୍ରେ ଆମେ ଏତିକି ଏତିକି କୋଶ୍ଚିନ୍ ଡିସ୍କସନ୍ କରିକି ଯିବା। ସବୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖୁଥିବେ। ତାପରେ ଦେଖନ୍ତୁ, ଓଡ଼ିଶା କୋଶ୍ଚିନ୍ ପଚାରିଲେ କି what is the name of the new Chief Minister of Odisha? ଓଡ଼ିଶାର ଯେ କି ମୁଖ୍ୟମନ୍ତ୍ରୀ କିଏ? ଇମେଜ୍ ଦେଖିକି ସମସ୍ତେ ଜାଣିପାରୁଥିବେ ଯେ କି ବିଜେପି ପାର୍ଟିରୁ ଇଏ ବିଲଙ୍ଗସ୍ କରନ୍ତି, ଯେ ୟାଙ୍କ ନାଁ ହେଉଛି ଅପସନ୍ ସି, ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେ କି କାହାକୁ ରିପ୍ଲେସ୍ କରିଛନ୍ତି ନା ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଯାଇକି ରିପ୍ଲେସ୍ କରିକି ମୋହନ ଚରଣ ମାଝୀ ଯାଇକି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଠିକ୍ ଅଛି। ତେବେ ଦେଖିନେବା ଚାଲନ୍ତୁ ଓଡ଼ିଶା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଯେ କି ଆମର ବିଜେପି ପାର୍ଟିରୁ ଯେ କି ଆମର ମୋହନ ଚରଣ ମାଝୀ ବିଲଙ୍ଗସ୍ କରୁଛନ୍ତି, ଯେ କି ଓଡ଼ିଶାର ଯଦି ଦେଖିବା କେବେ ଫର୍ମେସନ୍ କରାଯାଇଥିଲା ନା 1 ଏପ୍ରିଲ 1936ରେ ଫର୍ମେସନ୍ କରାଯାଇଥିଲା। କ୍ୟାପିଟାଲ ହେଉଛି ଆମର ଭୁବନେଶ୍ୱର। ଲୋକସଭାର ସିଟ୍ ସଂଖ୍ୟା 21ଟି, ରାଜ୍ୟସଭାର ସିଟ୍ ସଂଖ୍ୟା 10ଟା, ଆସେମ୍ବଲିର ସିଟ୍ ସଂଖ୍ୟା 147ଟି ଏବଂ ଗଭର୍ଣ୍ଣର ଅଛନ୍ତି ରଘୁବର ଦାସ। ଇମେଜ୍ ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି what is the name of the new Chief Minister of Andhra Pradesh? ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି କୁହନ୍ତୁ? ଇଏ ହେଉଛି ତାଙ୍କ ଇମେଜ୍, ଯିଏକି ବର୍ତ୍ତମାନ ଟାଇମ୍ରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ଆପଣମାନେ କହିବେ ଇଏ ହେଉଛନ୍ତି ଅପସନ୍ ଏ, ଚନ୍ଦ୍ରବାବୁ ନାଇଡୁ। ଠିକ୍ ଅଛି। ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। କାହାକୁ ରିପ୍ଲେସ୍ କରିଛନ୍ତି ନା ୱାଇଏସ୍ ଜଗନମୋହନ ରେଡ୍ଡିକୁ ରିପ୍ଲେସ୍ କରିକି ଚନ୍ଦ୍ରବାବୁ ନାଇଡୁ ଯିଏକି ବର୍ତ୍ତମାନ ଟାଇମ୍ରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 3ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଜାଣିନେବା, ଯେ କି ଆନ୍ଧ୍ରପ୍ରଦେଶରେ ଯେଉଁ ଆମର କହିଲି କି ଚନ୍ଦ୍ରବାବୁ ନାଇଡୁ ବିଲଙ୍ଗସ୍ କରୁଛନ୍ତି, ସିଏ ଯେ କି ଆମର କେଉଁ ପାର୍ଟିରୁ ନା ଟିଡିପି। ଠିକ୍ ଅଛି। ଟିଡିପି କ'ଣ ନା ତେଲୁଗୁ ଦେଶମ ପାର୍ଟି।
ତେଲୁଗୁ ଦେଶମ ପାର୍ଟିରୁ ଯେ କି ସିଏ ବିଲଙ୍ଗସ୍ କରୁଛନ୍ତି। ଯଦି ପଚାରିବ ଆନ୍ଧ୍ରପ୍ରଦେଶ କେବେ ଫର୍ମେସନ୍ କରାଯାଇଥିଲା ନା 1 ନଭେମ୍ବର 1956ରେ ଫର୍ମେସନ୍ କରାଯାଇଥିଲା। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ ନା ଅମରାବତୀ। ଲୋକସଭା ସିଟ୍ ସଂଖ୍ୟା 25ଟି, ରାଜ୍ୟସଭା ସିଟ୍ ସଂଖ୍ୟା 11ଟି ଏବଂ ବିଧାନସଭାର ସିଟ୍ ସଂଖ୍ୟା 175ଟି। ଠିକ୍ ଅଛି। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ଏସ୍ ଅବଦୁଲ ନାଜିର। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଏସ୍ ଅବଦୁଲ ନାଜିର, ଯିଏକି ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର ଅଛନ୍ତି। ଠିକ୍ ଅଛି। ସବୁ ମନେ ରଖିଥିବେ। କୋଶ୍ଚିନ୍ଟି ପଚାରିଦେବ କେମିତି ନା ଆମର ଆନ୍ଧ୍ରପ୍ରଦେଶ କେବେ ଫର୍ମେସନ୍ କରାଯାଇଥିଲା ବା ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ ବା ଆନ୍ଧ୍ରପ୍ରଦେଶର ଲୋକସଭା ସିଟ୍ ହେଉ ବା ରାଜ୍ୟସଭା ସିଟ୍ ହେଉ ବା ଆମର ବିଧାନସଭାର ସିଟ୍ ସଂଖ୍ୟା କେତେ ବା ଆନ୍ଧ୍ରପ୍ରଦେଶର କ୍ୟାପିଟାଲ, ସରି, ଗଭର୍ଣ୍ଣର କିଏ ଅଛନ୍ତି। ଠିକ୍ ଅଛି। ଏଇ ଟାଇପ୍ର ସବୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଦେଖିବେ କମ୍ପଲସରି ଏକ୍ଜାମରେ ଆପଣ ସିଲେକ୍ସନ୍ ଆଣିବେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେ କି question number 4, what is the name of the new Chief Minister of Telangana? ତେଲେଙ୍ଗାନାର ଯେ କି ନୂତନ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ନିଯୁକ୍ତି କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 4 କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ କି ଅପସନ୍ ଏ, ରେବନ୍ତ ରେଡ୍ଡି। ଠିକ୍ ଅଛି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ରେବନ୍ତ ରେଡ୍ଡି, ଯିଏକି ଆମର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଛନ୍ତି। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଲା ଯେ କି ଇଏ ଯେ କି ଆମର କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି। ତେଲେଙ୍ଗାନା କେବେ ଫର୍ମେସନ୍ କରାଯାଇଥିଲା ନା 2 ଜୁନ୍ 2014ରେ ଫର୍ମେସନ୍ କରାଯାଇଥିଲା। କ୍ୟାପିଟାଲ କ'ଣ ନା ହାଇଦ୍ରାବାଦ ହେଉଛି ତେଲେଙ୍ଗାନାର କ୍ୟାପିଟାଲ। ତେଲେଙ୍ଗାନାର ଲୋକସଭା ସିଟ୍ ସଂଖ୍ୟା ହେଉଛି 17ଟି, ରାଜ୍ୟସଭା ସିଟ୍ ସଂଖ୍ୟା 7ଟି ଏବଂ ଆସେମ୍ବଲି ସିଟ୍ ସଂଖ୍ୟା 119ଟି ଏବଂ ଗଭର୍ଣ୍ଣର ଅଛନ୍ତି ଆମର ଜିଷ୍ଣୁଦେବ ଶର୍ମା। ଜିଷ୍ଣୁଦେବ ଶର୍ମା ହେଉଛନ୍ତି ତେଲେଙ୍ଗାନାର ଗଭର୍ଣ୍ଣର। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ମୁଁ ଆପଣମାନଙ୍କୁ ଟିକେ ଜଲ୍ଦି କହୁଛି, କାହିଁକି ନା ସ୍ଲୋ କହିଲେ ସେଇ ସମୟ ଭିତରେ ସେଇ କୋଶ୍ଚିନ୍ ଆମେ ସାରିବା, କିନ୍ତୁ ଆପଣଙ୍କର ସ୍ଲୋ ସ୍ଲୋ କହିକି ଟାଇମିଂଟାକୁ ବଢ଼େଇକି ଆପଣଙ୍କର ସମୟ ନଷ୍ଟ କରିବାର ମୋର କେମିତି କିଛି ଇଣ୍ଟେନସନ୍ ନାହିଁ। ବାସ୍ ଆପଣମାନଙ୍କୁ ଯାହା କହି ଚାଲୁଛି, ଆପଣମାନେ ସେଇଗୁଡ଼ା ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି। ଏଠି ଦେଖନ୍ତୁ କ୍ୱେଶ୍ଚିନ୍ କହୁଛି କି who has become the Chief Minister of Sikkim for the second time? ଦ୍ୱିତୀୟ ଥର ପାଇଁକି ସିକିମ୍ର ଯେ କି କିଏ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ତ ଆପଣମାନେ କହିବେ ଅପସନ୍ସ ବି, ପ୍ରେମ ସିଂ ତମାଙ୍ଗ। ଠିକ୍ ଅଛି। ପ୍ରେମ ସିଂ ତମାଙ୍ଗ ଯେ କି ଆମର ଦ୍ୱିତୀୟ ଟାଇମ୍ ବା ସେକେଣ୍ଡ ଟାଇମ୍ ପାଇଁକି ଚିଫ୍ ମିନିଷ୍ଟର ବନିଛନ୍ତି କେଉଁଠିକାର ନା ସିକିମ୍ର। ଅପସନ୍ ବି ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ସିକିମ୍ ବିଷୟରେ କିଛି ଜାଣିନେବା। ସିକିମ୍ରେ ଯେଉଁ ଆମର ଯେଉଁ ପାର୍ଟି ଏବେ ୱିନ୍ କରିଛି, ସିଏ ଯେ କି କେଉଁ ପାର୍ଟିରୁ ସିଏ ଯେ କି ବିଲଙ୍ଗସ୍ କରୁଛନ୍ତି? ତ ଆପଣମାନେ କହିବେ ସିଏ ହେଉଛି ଆମର ସିକିମ୍ର କ'ଣ ନା ଆମର କହିପାରିବା କି କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟି। ଠିକ୍ ଅଛି। କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟିରୁ ଯେ କି ଆମର ଯେଉଁ ସିକିମ୍ରେ ଯେଉଁ ପାର୍ଟି ଆମର ଗଠନ କରିଛି, ସେ ପାର୍ଟି ହେଉଛି ଆମର କ'ଣ ନା ସିକିମ୍ର ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟି। ଠିକ୍ ଅଛି। ସିକିମ୍ କେବେ ଫର୍ମେସନ୍ କରାଯାଇଥିଲା? 16 ମାର୍ଚ୍ଚ 1975ରେ। କ୍ୟାପିଟାଲ କ'ଣ ନା ଗ୍ୟାଙ୍ଗଟକ୍। ଲୋକସଭା ସିଟ୍ ସଂଖ୍ୟା ଗୋଟାଏ, ରାଜ୍ୟସଭା ସିଟ୍ ସଂଖ୍ୟା ଗୋଟାଏ, ଆସେମ୍ବଲି ସିଟ୍ ସଂଖ୍ୟା ହେଉଛି 32ଟି। ଗଭର୍ଣ୍ଣର ଅଛନ୍ତି ଓମ୍ ପ୍ରକାଶ ମାଥୁର। ଠିକ୍ ଅଛି। ଦେଖନ୍ତୁ ଗୋଟିଏ ଗୋଟିଏ ସିଟ୍ ସଂଖ୍ୟା ଅଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ଲୋକସଭା ସିଟ୍ ସଂଖ୍ୟା ଗୋଟିଏ, ରାଜ୍ୟସଭାରେ ବି ଗୋଟିଏ, ଆସେମ୍ବଲିର 32, ଗଭର୍ଣ୍ଣର ଅଛନ୍ତି ଓମ୍ ପ୍ରକାଶ ମାଥୁର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has become the Chief Minister of Bihar of the ninth time 2024? ଦେଖନ୍ତୁ ନଅ ଥର ପାଇଁକି ଯେ କି ବିହାରର ଯେ କି ଆମର ମୁଖ୍ୟମନ୍ତ୍ରୀ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ବି, ନୀତିଶ କୁମାର। ନୀତିଶ କୁମାର ଯେ କି ବିହାରର ନଅ ଥର ପାଇଁକି ଯେ କି ଆମର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଇଏ ହେଉଛି ତାଙ୍କ ଫଟୋ, ଯିଏକି ଇଏ ହେଉଛନ୍ତି କିଏ ନା ନୀତିଶ କୁମାର। କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିନେବା ଯେ କି ନୀତିଶ କୁମାର ଯେ କି ବିହାରରେ ଯିଏ ସରକାର କରିଛନ୍ତି, ସିଏ ଯେ କି କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ନା ଜନତା ଦଳ ପାର୍ଟି, ଜେଡିୟୁ, ଜନତା ଦଳ ପାର୍ଟିରୁ ଯିଏକି ବିଲଙ୍ଗସ୍ କରନ୍ତି, ଯିଏକି ବର୍ତ୍ତମାନ ଟାଇମ୍ରେ ବିହାରର ଯିଏକି ସରକାର ଗଠନ କରିଛି। ଠିକ୍ ଅଛି। ବିହାର କେବେ ଏଷ୍ଟାବ୍ଲିଶ ହୋଇଥିଲା? 22 ମାର୍ଚ୍ଚ 1912ରେ। କ୍ୟାପିଟାଲ କ'ଣ ନା ପାଟନା। ଲୋକସଭା ସିଟ୍ ସଂଖ୍ୟା ହେଉଛି 40ଟି ଆଉ ରାଜ୍ୟସଭା ସିଟ୍ ସଂଖ୍ୟା 16ଟି, ଆସେମ୍ବଲି ସିଟ୍ ସଂଖ୍ୟା 243ଟି। ଗଭର୍ଣ୍ଣର ଅଛନ୍ତି ଆମର କିଏ ନା ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଠିକ୍ ଅଛି। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଯିଏକି ବର୍ତ୍ତମାନ ଟାଇମ୍ରେ ବିହାରର ଯିଏକି ଗଭର୍ଣ୍ଣର ଅଛନ୍ତି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି ନା କହିବେ କି ଅପସନ୍ ବି, ହେମନ୍ତ ସୋରେନ। ହେମନ୍ତ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। କ୍ଲିଅର? ଦେଖନ୍ତୁ ଝାଡ଼ଖଣ୍ଡ ବିଷୟରେ କିଛି ଡିସ୍କସନ୍ କରିନେବା। ଝାଡ଼ଖଣ୍ଡରେ ଯେଉଁ ପାର୍ଟି ଗଠନ କରିଛି, କେଉଁ ପାର୍ଟି ନା ଆପଣମାନେ କହିବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟି। ଠିକ୍ ଅଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟି ଯିଏକି ଝାଡ଼ଖଣ୍ଡରେ ସରକାର ଗଠନ କରିଛି।
ଝାଡ଼ଖଣ୍ଡ କେବେ ଫର୍ମେସନ୍ ହୋଇଥିଲା ନା 15 ନଭେମ୍ବର 2000 ଝାଡ଼ଖଣ୍ଡ ଫର୍ମେସନ୍ ହୋଇଥିଲା। ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ? ରାଞ୍ଚି। ମନେ ରଖିଥିବେ। ଲୋକସଭା ସିଟ୍ ସଂଖ୍ୟା 14ଟି, ରାଜ୍ୟସଭା ସିଟ୍ ସଂଖ୍ୟା 6ଟି ଏବଂ ଆସେମ୍ବଲି ସିଟ୍ ସଂଖ୍ୟା 81ଟି। ଏବଂ ଗଭର୍ଣ୍ଣର ଅଛନ୍ତି ସନ୍ତୋଷ କୁମାର ଗଙ୍ଗୱାର। ଠିକ୍ ଅଛି, ସନ୍ତୋଷ କୁମାର ଗଙ୍ଗୱାର ହେଉଛନ୍ତି ଆମର ଝାଡ଼ଖଣ୍ଡର ଗଭର୍ଣ୍ଣର। ତାପରେ ଦେଖନ୍ତୁ, who is the new Chief Minister of Rajasthan? ରାଜସ୍ଥାନର ନୂତନ ମୁଖ୍ୟମନ୍ତ୍ରୀ କିଏ? କ'ଣ କହିବେ ନା ଅପସନ୍ ଏ, ଯେ କି ଭଜନଲାଲ ଶର୍ମା। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଭଜନଲାଲ ଶର୍ମା, ଯିଏକି ରାଜସ୍ଥାନର ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାପରେ ଦେଖନ୍ତୁ, ଆମର ଯେଉଁ ରହିଲା କି ରାଜସ୍ଥାନ, ରାଜସ୍ଥାନରେ ଯେଉଁ ଆମର ସରକାର ଗଠନ କରିଛି ବିଜେପି ପାର୍ଟି, ମନେ ରଖିଥିବେ। ଠିକ୍ ଅଛି, ଫର୍ମେସନ୍ ହେଇଥିଲା ରାଜସ୍ଥାନ 30 ମାର୍ଚ୍ଚ 1949ରେ। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର ଏବଂ ରାଜସ୍ଥାନର ଲୋକସଭା ସିଟ୍ ସଂଖ୍ୟା 25ଟି, ରାଜ୍ୟସଭା 10ଟି, ଆସେମ୍ବଲିର ସଂଖ୍ୟା 200ଟି। ଏବଂ ଗଭର୍ଣ୍ଣର ଅଛନ୍ତି ହରିଭାଉ କିଶନ ରାଓ ବାଗଡ଼େ। ଠିକ୍ ଅଛି, ହରିଭାଉ କିଶନ ରାଓ ବାଗଡ଼େ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ରାଜସ୍ଥାନର ଗଭର୍ଣ୍ଣର। ଦେଖନ୍ତୁ, ସିଏମ୍ ଏବଂ ଗଭର୍ଣ୍ଣର, ଲୋକସଭା ସିଟ୍ ସଂଖ୍ୟା, ରାଜ୍ୟସଭା ସିଟ୍ ସଂଖ୍ୟା, ଆସେମ୍ବଲିର ସିଟ୍ ସଂଖ୍ୟା ଏବଂ କ୍ୟାପିଟାଲ, ଫର୍ମେସନ୍ କରାଯାଇଥିଲା କେବେ, ଏଗୁଡ଼ା ସବୁ ହିଁ ମନେ ରଖନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍। ଦେଖୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯାଇକି ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଦେଖିବେ, କମ୍ପଲସରି ଦେଖିବେ, କୋଶ୍ଚିନ୍ ଦେଖିବାକୁ ପାଇବେ ଆପଣ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଯେ କି question number 9, what is the name of the new Chief Minister of Madhya Pradesh? ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ କିଏ ନା ଆପଣମାନେ କହିବେ ଅପସନ୍ କ'ଣ ହେବ ନା ଅପସନ୍ ବି, ମୋହନ ଯାଦବ। ମୋହନ ଯାଦବ ହେଉଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମୋହନ ଯାଦବ, ଯିଏକି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶରେ କେଉଁ ସରକାର ଗଠନ କରିଛି ନା ବିଜେପି ସରକାର, ମନେ ରଖିଥିବେ, ଭାରତୀୟ ଜନତା ପାର୍ଟି। ମଧ୍ୟପ୍ରଦେଶ କେବେ ଫର୍ମେସନ୍ କରାଯାଇଥିଲା? 1 ନଭେମ୍ବର 1956ରେ। ଏବଂ କ୍ୟାପିଟାଲ କ'ଣ? ଭୋପାଳ। ଲୋକସଭାର ସିଟ୍ ସଂଖ୍ୟା ହେଉଛି 29, ରାଜ୍ୟସଭାର ସିଟ୍ ସଂଖ୍ୟା 11ଟି, ଆସେମ୍ବଲି ସିଟ୍ ସଂଖ୍ୟା 230ଟି। ଏବଂ ମନେ ରଖନ୍ତୁ, ଆଉ କ'ଣ କହୁଛି ଯେ କି ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି ଆମର କହିପାରିବା କି ମଧ୍ୟପ୍ରଦେଶର ନା ରାଜେନ୍ଦ୍ର ଶୁକ୍ଳା ଏବଂ ଜଗଦୀଶ ଦେବ, ଏଇ ଦେବଡା, ଏଇ ଦୁଇ ଜଣ ହେଉଛନ୍ତି ଆମର ଡେପୁଟି ଚିଫ୍ ମିନିଷ୍ଟର। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ମଙ୍ଗୁଭାଇ ଚଙ୍ଗୁଭାଇ ପଟେଲ। ମଙ୍ଗୁଭାଇ ଚଙ୍ଗୁଭାଇ ପଟେଲ ହେଉଛନ୍ତି ଗଭର୍ଣ୍ଣର ମଧ୍ୟପ୍ରଦେଶର ଏବଂ ଡେପୁଟି ଚିଫ୍ ମିନିଷ୍ଟର ହେଉଛନ୍ତି ରାଜେନ୍ଦ୍ର ଶୁକ୍ଳା, ଜଗଦୀଶ ଦେବ। ଠିକ୍ ଅଛି, ମନେ ରହିଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ କହୁଛି କି what is the name of the new Chief Minister of Chhattisgarh? ଛତିଶଗଡ଼ର ଯେ କି ନୂଆ ଚିଫ୍ ମିନିଷ୍ଟର ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? କହିବେ କି ଅପସନ୍ ଡି, ବିଷ୍ଣୁଦେବ ସାଇ। ବିଷ୍ଣୁଦେବ ସାଇ ହେଉଛନ୍ତି ଛତିଶଗଡ଼ର ନୂତନ ମୁଖ୍ୟମନ୍ତ୍ରୀ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବିଷ୍ଣୁଦେବ ସାଇ। କ୍ଲିଅର? ତାପରେ ଦେଖନ୍ତୁ ସାଙ୍ଗମାନେ, ବିଷ୍ଣୁଦେବ ସାଇ ଯେ କି ଆମର ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଛତିଶଗଡ଼ କେବେ ଫର୍ମେସନ୍ କରାଯାଇଥିଲା ନା 1 ନଭେମ୍ବର 2000 ମସିହାରେ। ଛତିଶଗଡ଼ର କ୍ୟାପିଟାଲ କ'ଣ ନା ନୟା ରାୟପୁର ଏବଂ ଲୋକସଭାର ସିଟ୍ ସଂଖ୍ୟା 11ଟି, ରାଜ୍ୟସଭାର ସିଟ୍ ସଂଖ୍ୟା 5ଟି ଏବଂ ଆସେମ୍ବଲି ସିଟ୍ ସଂଖ୍ୟା 90ଟି। ଏବଂ ଡେପୁଟି ସିଏମ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ଆମର ବିଜୟ ଶର୍ମା ଏବଂ ଆଉ ଜଣେ ହେଉଛନ୍ତି ଅରୁଣ ସାହୁ। ଏଇ ଦୁଇ ଜଣ ଯିଏକି ଆମର ଡେପୁଟି ଚିଫ୍ ମିନିଷ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ଛତିଶଗଡ଼ର। କ୍ଲିଅର? ତାପରେ ଦେଖନ୍ତୁ, ଗଭର୍ଣ୍ଣର କିଏ ଅଛନ୍ତି ନା ଆମର କହିପାରିବା କି ରମେନ ଡେକା। ଠିକ୍ ଅଛି, ରମେନ ଡେକା ଯେ କି ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଛତିଶଗଡ଼ର ଗଭର୍ଣ୍ଣର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11, what is the name of the new Chief Minister of Karnataka? କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି ନା ଆପଣମାନେ କହିପାରିବେ ଅପସନ୍ ବି, ସିଦ୍ଧାରାମୈୟା। ଠିକ୍ ଅଛି, ସିଦ୍ଧାରାମୈୟା ଯେ କି ବର୍ତ୍ତମାନ ଟାଇମ୍ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ତେବେ ଦେଖି ରଖନ୍ତୁ, କର୍ଣ୍ଣାଟକରେ ଯେଉଁ ଆମର ସିଦ୍ଧାରାମୈୟା ଯେ କି ଆମର ସରକାର ଗଠନ କରିଛନ୍ତି, ଠିକ୍ ଅଛି, ସେ କି କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ନା ଆପଣମାନେ ଇମେଜରୁ ଜାଣିସାରିବେଣି, କଂଗ୍ରେସ ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ଏବଂ କର୍ଣ୍ଣାଟକ ଆମର ଫର୍ମେସନ୍ କରାଯାଇଥିଲା 1 ନଭେମ୍ବର 1956ରେ। କ୍ୟାପିଟାଲ ହେଉଛି ବାଙ୍ଗାଲୋର ଏବଂ ଲୋକସଭା ସିଟ୍ ସଂଖ୍ୟା 28ଟି, ରାଜ୍ୟସଭାର ସିଟ୍ ସଂଖ୍ୟା 12ଟି, ଆସେମ୍ବଲି ସିଟ୍ ସଂଖ୍ୟା 224ଟି ଏବଂ ଗଭର୍ଣ୍ଣର ହେଉଛନ୍ତି କହିପାରିବେ କି ଆମର ଥାୱରଚାନ୍ଦ ଗେହଲଟ। ଠିକ୍ ଅଛି, ଥାୱରଚାନ୍ଦ ଗେହଲଟ ହେଉଛନ୍ତି କର୍ଣ୍ଣାଟକର ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର। କ୍ୟାପିଟାଲ ମନେ ରଖିଥିବେ, ବାଙ୍ଗାଲୋର ହେଉଛି କର୍ଣ୍ଣାଟକର କ୍ୟାପିଟାଲ ଏବଂ ଫର୍ମେସନ୍ କରାଯାଇଥିଲା 1 ନଭେମ୍ବର 1956ରେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12, what is the name of the new Chief Minister of Himachal Pradesh? Himachal ପ୍ରଦେଶର ବର୍ତ୍ତମାନ ଟାଇମ୍ରେ ନୂତନ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଯେ କି ସୁଖୱିନ୍ଦର ସିଂ ସୁଖୁ। ସୁଖୱିନ୍ଦର ସିଂ ସୁଖୁ ଯେ କି ବର୍ତ୍ତମାନ ଟାଇମ୍ରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସୁଖୱିନ୍ଦର ସିଂ ସୁଖୁ। କ୍ଲିଅର? ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କହିଲା କି ଯେଉଁ କି ହିମାଚଳ ପ୍ରଦେଶରେ କହିପାରିବେ କି କଂଗ୍ରେସ ପାର୍ଟି ଯାଇକି ସରକାର ଗଠନ କରିଛି। ଫର୍ମେସନ୍ କରାଯାଇଥିଲା ହିମାଚଳକୁ 25 ଜାନୁଆରୀ 1971ରେ। ଏବଂ ହିମାଚଳ ପ୍ରଦେଶର ଦୁଇଟି କ୍ୟାପିଟାଲ, ଗୋଟିଏ ହେଉଛି ସମର କ୍ୟାପିଟାଲ, ଗୋଟିଏ ହେଉଛି ୱିଣ୍ଟର କ୍ୟାପିଟାଲ। ସମର କ୍ୟାପିଟାଲ କଥା ଯଦି ଆପଣମାନଙ୍କୁ ପଚାରେ, ଆପଣମାନେ କହିବେ ସିମଳା ହେଉଛି ହିମାଚଳ ପ୍ରଦେଶର ସମର କ୍ୟାପିଟାଲ ଏବଂ ଧର୍ମଶାଳା ହେଉଛି ହିମାଚଳ ପ୍ରଦେଶର ୱିଣ୍ଟର କ୍ୟାପିଟାଲ। ଠିକ୍ ଅଛି। ଲୋକସଭା ସିଟ୍ ସଂଖ୍ୟା ହେଉଛି ଚାରୋଟି, ରାଜ୍ୟସଭାର ସିଟ୍ ସଂଖ୍ୟା ହେଉଛି ତିନୋଟି ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା ହେଉଛି 68ଟି। ଏବଂ ଗଭର୍ଣ୍ଣର ଆମର କିଏ ଅଛନ୍ତି ନା ଶିବ ପ୍ରତାପ ଶୁକ୍ଳା। କ୍ଲିଅର? ସୁଖୱିନ୍ଦର ସିଂ ସୁଖୁ ହେଉଛନ୍ତି ଆମର ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଆମର ଗଭର୍ଣ୍ଣର ହେଉଛନ୍ତି ଶିବ ପ୍ରତାପ ଶୁକ୍ଳା। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ପୁରା କମ୍ପଲସରି କୋଶ୍ଚିନ୍ ଆସିବା କଥା ଆସିବ। ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ ଆମେ ଯଦି ପାଞ୍ଚଟା କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ବି ହେଲେ ଆପଣଙ୍କର କୋଶ୍ଚିନ୍ ଆସିବ। ଦେଖନ୍ତୁ, ସପୋଜ ଆପଣଙ୍କର କୋଶ୍ଚିନ୍ ଆସିଯିବ ଫର୍ମେସନ୍ କେବେ ହେଇଥିଲା। ଯଦି କ୍ୟାପିଟାଲ ନ ଆସିଲା, ଲୋକସଭା ସିଟ୍, ରାଜ୍ୟସଭା ସିଟ୍, ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଗଭର୍ଣ୍ଣର ଉପରେ କୋଶ୍ଚିନ୍ ନ ଆସିକି ଗୋଟିଏ କୋଶ୍ଚିନ୍ ପଳେଇ ଆସିବ ଫର୍ମେସନ୍ କେବେ ହେଇଥିଲା। ଦେଖିବେ, ଏହା ଭିତରୁ କୋଶ୍ଚିନ୍ ଆସିବାଟା ଥୟ। ବାସ୍, ଆପଣ କୋଶ୍ଚିନ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ବି ସବୁ କହୁଛି ତାକୁ ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। କୋଶ୍ଚିନ୍ ଆସିବାଟା ଥୟ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 13। What is the name of the new Chief Minister of Tripura? ତ୍ରିପୁରାର ଯେ କି ନୂତନ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ନା ଆପଣମାନେ କହିବେ ଅପସନ୍ ବି, ମାଣିକ ସାହା। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମାଣିକ ସାହା, ଯିଏକି ବର୍ତ୍ତମାନ ଟାଇମ୍ରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଚାଲନ୍ତୁ, ତ୍ରିପୁରା ବିଷୟରେ କିଛି ଜାଣିନେବା। ତ୍ରିପୁରାରେ ଯେଉଁ ଆମର ସରକାର ଗଠନ କରିଛି କେଉଁ ପାର୍ଟି ନା ଆପଣମାନେ କହିବେ ଭାରତୀୟ ଜନତା ପାର୍ଟି। ତ୍ରିପୁରା କେବେ ଫର୍ମେସନ୍ ହୋଇଥିଲା ନା 21 ଜାନୁଆରୀ 1972ରେ ଫର୍ମେସନ୍ ହୋଇଥିଲା। କ୍ୟାପିଟାଲ କ'ଣ ନା ଅଗରତାଲା। ଅଗରତାଲା କାହାର କ୍ୟାପିଟାଲ କୋଶ୍ଚିନ୍ଟି ପଚାରିଦେବ ତ ଆପଣମାନେ କହିବେ ତ୍ରିପୁରାର କ୍ୟାପିଟାଲ। ଏବଂ ତ୍ରିପୁରାର ଲୋକସଭା ସିଟ୍ ସଂଖ୍ୟା ଦୁଇଟି, ରାଜ୍ୟସଭା ସିଟ୍ ସଂଖ୍ୟା ଗୋଟାଏ ଏବଂ ଆସେମ୍ବଲି ସିଟ୍ ସଂଖ୍ୟା 60ଟି। ଠିକ୍ ଅଛି। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ଆମର ଇନ୍ଦ୍ରସେନ ରେଡ୍ଡି ନାଲୁ। ଠିକ୍ ଅଛି। ଇନ୍ଦ୍ରସେନ ରେଡ୍ଡି ନାଲୁ ହେଉଛନ୍ତି ତ୍ରିପୁରାର ଗଭର୍ଣ୍ଣର। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ତ୍ରିପୁରାର ଗଭର୍ଣ୍ଣର, ଯିଏକି ଇନ୍ଦ୍ରସେନା ବା ଇନ୍ଦ୍ରସେନ ରେଡ୍ଡି ନାଲୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14। What is the name of the new Chief Minister of Goa? ଗୋଆର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଇମେଜ୍ ଦେଖନ୍ତୁ। ପ୍ରତ୍ୟେକ କୋଶ୍ଚିନ୍ରେ ଆପଣଙ୍କୁ ଇମେଜ୍ ପ୍ରୋଭାଇଡ଼ କରିଛି, କାହିଁକିନା ଆପଣଙ୍କୁ କୋଶ୍ଚିନ୍ଟି ବୁଝିବାକୁ ଇଜି ହେବ ବା କୋଶ୍ଚିନ୍ଟି ବେଶୀ ଦିନ ପର୍ଯ୍ୟନ୍ତ ଆପଣଙ୍କର ମନେ ରହିବ। ଠିକ୍ ଅଛି। ଗୋଆର ମୁଖ୍ୟମନ୍ତ୍ରୀ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି ନା କହିବେ କି ଅପସନ୍ ବି, ପ୍ରମୋଦ ସାୱନ୍ତ। ଠିକ୍ ଅଛି। ପ୍ରମୋଦ ସାୱନ୍ତ ହେଉଛନ୍ତି ଗୋଆର ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଦେଖନ୍ତୁ, ଗୋଆରେ କେଉଁ ପାର୍ଟି ଆମର ସରକାର ଗଠନ କରିଛି ନା ବିଜେପି ପାର୍ଟି, ଭାରତୀୟ ଜନତା ପାର୍ଟି ଯାଇକି ସରକାର ଗଠନ କରିଛି। ଗୋଆର ବା କହିପାରିବା କେବେ ଆମର ଫର୍ମେସନ୍ କରାଯାଇଥିଲା ନା 30 ମେ 1987ରେ ଗୋଆ ଫର୍ମେସନ୍ କରାଯାଇଥିଲା। ଗୋଆର କ୍ୟାପିଟାଲ କ'ଣ ନା ପାନାଜୀ। ଲୋକସଭା ସିଟ୍ ସଂଖ୍ୟା ଦୁଇଟି, ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟାଏ, ଆସେମ୍ବଲିର ସିଟ୍ ସଂଖ୍ୟା 40ଟି ଏବଂ ଗଭର୍ଣ୍ଣର ଅଛନ୍ତି ପି.ଏସ୍. ଶ୍ରୀଧରନ ପିଲାଇ। ପି.ଏସ୍. ଶ୍ରୀଧରନ ପିଲାଇ ଯିଏକି ଆମର ଗୋଆର ଗଭର୍ଣ୍ଣର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି question number 15। What is the name of the new Chief Minister of Manipur? ମଣିପୁରର ଯେ କି ନୂତନ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ମଣିପୁରର ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ମଣିପୁରର ଯେ କି ମୁଖ୍ୟମନ୍ତ୍ରୀ। କ୍ଲିଅର? ତାପରେ ଦେଖନ୍ତୁ, ମଣିପୁରରେ କେଉଁ ସରକାର ଗଠନ କରିଛି ନା ଆମର ଭାରତୀୟ ଜନତା ପାର୍ଟି, ବିଜେପି ସରକାର ଯେ କି ସରକାର ଗଠନ କରିଛି। ଏବଂ ମଣିପୁରର ଯେ କି ଯଦି ଦେଖିବା କ୍ୟାପିଟାଲ କେଉଁଠି ନା ଇମ୍ଫାଲ। ଏବଂ କେବେ ଫର୍ମେସନ୍ କରାଯାଇଥିଲା? 21 ଜାନୁଆରୀ 1972ରେ ଫର୍ମେସନ୍ କରାଯାଇଥିଲା। ଲୋକସଭାର ସିଟ୍ ସଂଖ୍ୟା ଦୁଇଟି, ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟାଏ, ଆସେମ୍ବଲିର ସିଟ୍ ସଂଖ୍ୟା 60। ଠିକ୍ ଅଛି। ତାପରେ ଦେଖନ୍ତୁ, ଗଭର୍ଣ୍ଣର ବା ଆମେ କହିପାରିବା ମଣିପୁର ଆପଣମାନଙ୍କୁ ଅଲରେଡ଼ି ମୁଁ ଆଗରୁ କହିକି ରଖିଛି। ଠିକ୍ ଅଛି। ମଣିପୁର ଅଲରେଡ଼ି କହିକି ରଖିଛି। କୁହନ୍ତୁ କିଏ ନା ଆପଣମାନେ କହିବେ କି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ମଣିପୁରର ହେଉଛନ୍ତି ଆଡ଼ିସନାଲ ଚାର୍ଜରେ ଅଛନ୍ତି ଏବଂ ସେଇ ବ୍ୟକ୍ତି ଆସାମର ଯେ କି କ'ଣ ନା ଗଭର୍ଣ୍ଣର, ଯିଏ ଆସାମର ଗଭର୍ଣ୍ଣର ଅଛନ୍ତି, ସେଇ ବ୍ୟକ୍ତି ଯେ କି ଆମର କହିପାରିବା କି ମଣିପୁରର ଯେ କି ଆଡ଼ିସନାଲ ଚାର୍ଜରେ ଅଛନ୍ତି ଗଭର୍ଣ୍ଣରରେ, ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। କ୍ଲିଅର? ଏଇ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ମଧ୍ୟ ଆସାମର ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି question number 16, What is the name of the new Chief Minister of West Bengal? West Bengal, ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ କିଏ ନା ଆପଣମାନେ କହିପାରିବେ ଇଏ ହେଉଛନ୍ତି କିଏ ନା ଆମର ଦିଦି, ଅପସନ୍ ଡି, ମମତା ବାନାର୍ଜୀ। ମମତା ବାନାର୍ଜୀ ହେଉଛନ୍ତି ଆମର ପଶ୍ଚିମବଙ୍ଗର ଯେ କି ମୁଖ୍ୟମନ୍ତ୍ରୀ। କ୍ଲିଅର? ଦେଖନ୍ତୁ, ଏ ଯେଉଁ ମମତା ବାନାର୍ଜୀ ଯେଉଁ କହିଲି, ବିଲଙ୍ଗସ୍ କରୁଛନ୍ତି କେଉଁ ପାର୍ଟିରୁ ନା ଆପଣମାନେ କହିବେ ତୃଣମୂଳ କଂଗ୍ରେସ ପାର୍ଟି। ଠିକ୍ ଅଛି? ତୃଣମୂଳ କଂଗ୍ରେସ ପାର୍ଟିରୁ ଯାଇକି ମମତା ବାନାର୍ଜୀ ବିଲଙ୍ଗସ୍ କରୁଛନ୍ତି। ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ କେବେ ଫର୍ମେସନ୍ କରାଯାଇଥିଲା ନା 1 ନଭେମ୍ବର 1956ରେ। କ୍ୟାପିଟାଲ ତାର ହେଉଛି କୋଲକାତା। ଲୋକସଭାର ସିଟ୍ ସଂଖ୍ୟା 42, ରାଜ୍ୟସଭାର ସିଟ୍ ସଂଖ୍ୟା 16 ଏବଂ ବିଧାନସଭାର ସିଟ୍ ସଂଖ୍ୟା 294 ଏବଂ ଗଭର୍ଣ୍ଣର ଅଛନ୍ତି ଡକ୍ଟର ସି.ଭି. ଆନନ୍ଦ ବୋଷ। ଡକ୍ଟର ସି.ଭି. ଆନନ୍ଦ ବୋଷ ହେଉଛନ୍ତି ଆମର ୱେଷ୍ଟବେଙ୍ଗଲ ଯିଏକି ଗଭର୍ଣ୍ଣର। କ୍ଲିଅର? ଇମେଜ୍ ଦେଖିପାରୁଥିବେ, ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଡକ୍ଟର ସି.ଭି. ଆନନ୍ଦ ବୋଷ, ଯିଏକି ୱେଷ୍ଟବେଙ୍ଗଲ ଗଭର୍ଣ୍ଣର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, What is the name of the new Chief Minister of Tamil Nadu? ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ନା ଅପସନ୍ ଏ, ଯିଏକି ଆମେ କହିପାରିବା ଇଏ ହେଉଛନ୍ତି ଆମର ମୁଥୁବେଲ କରୁଣାନିଧି ଷ୍ଟାଲିନ୍। ଠିକ୍ ଅଛି? ଇଏ ଯିଏକି ବର୍ତ୍ତମାନ ଟାଇମ୍ରେ ଆମର ହେଉଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ରିସେଣ୍ଟଲି। କ୍ଲିଅର? ତାପରେ ଦେଖନ୍ତୁ, ଆମେ ତାମିଲନାଡୁ ବିଷୟରେ କିଛି ଜାଣି ରଖିବା। ତାମିଲନାଡୁ, ଠିକ୍ ଅଛି? ଦେଖନ୍ତୁ, ତାମିଲନାଡୁ କେବେ ଫର୍ମେସନ୍ କରାଯାଇଥିଲା? 1 ନଭେମ୍ବର 1956ରେ। ତାମିଲନାଡୁର କ୍ୟାପିଟାଲ ହେଉଛି ଚେନ୍ନାଇ। ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 18, ଲୋକସଭା ସିଟ୍ ସଂଖ୍ୟା ହେଉଛି 39 ଏବଂ ଆସେମ୍ବଲି ସିଟ୍ ସଂଖ୍ୟା ବା ବିଧାନସଭାର ସିଟ୍ ସଂଖ୍ୟା ହେଉଛି 234 ଏବଂ ଗଭର୍ଣ୍ଣର ଅଛନ୍ତି ଆର୍.ଏନ୍. ରବି। କ୍ଲିଅର? ଆଉ କ'ଣ ଡାଉଟ୍ ରହୁଛି? ସବୁ ଡାଉଟ୍ ଆପଣଙ୍କର କ୍ଲିଅର କରିବାକୁ ମୁଁ ଚେଷ୍ଟା କରୁଛି। ତଥାପି ତା ମଧ୍ୟରେ ଯଦି କେଉଁଠି ରହିଯାଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବୁ। ଠିକ୍ ଅଛି? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି What is the name of the new Chief Minister of Kerala? କେରଳର ଯେ କି ନୂତନ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ନା ଆପଣମାନେ କହିପାରିବେ ଇଏ ହେଉଛନ୍ତି ଅପସନ୍ ସି, ପିନାରାଇ ବିଜୟାନ। ଠିକ୍ ଅଛି? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ପିନରାଇ ବିଜୟାନ, ଯିଏକି କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ତାପରେ ଦେଖନ୍ତୁ, ଇଏ ଯେ କି ଆମର କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ପିନାରାଇ ବିଜୟାନ? ତ ଆପଣମାନେ କହିବେ Communist Party of India. Communist Party of ଇଣ୍ଡିଆରୁ ଯାଇକି ସେ ବିଲଙ୍ଗସ୍ କରନ୍ତି। ଏବଂ କେରଳ ଆମର କେବେ ଫର୍ମେସନ୍ କରାଯାଇଥିଲା ନା 1 ନଭେମ୍ବର 1956ରେ। କ୍ୟାପିଟାଲ କ'ଣ ନା ଆପଣମାନେ କହିବେ ଯେ କି ଆମର ତ୍ରିବାନ୍ଦ୍ରମ, ଯେ କି ହେଉଛି ଆମର କେରଳର କ୍ୟାପିଟାଲ। ଏବଂ ଲୋକସଭାର ସିଟ୍ ସଂଖ୍ୟା 20ଟି ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା 9ଟି। ଆସେମ୍ବଲି ସିଟ୍ ସଂଖ୍ୟା ହେଉଛି 140। ଆସେମ୍ବଲି ମାନେ କ'ଣ? ବିଧାନସଭାର ସିଟ୍ ସଂଖ୍ୟା ହେଉଛି 140। ଠିକ୍ ଅଛି? ଗଭର୍ଣ୍ଣର କିଏ ନା ଆରିଫ ମହମ୍ମଦ ଖାନ। ଆରିଫ ମହମ୍ମଦ ଖାନ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଆମେ କହିପାରିବା କେରଳର ଗଭର୍ଣ୍ଣର। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 19, What is the name of the new Chief Minister of Uttar Pradesh? ଉତ୍ତରପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି ନା ଅପସନ୍ ଡି, ଯୋଗୀ ଆଦିତ୍ୟନାଥ। ଇଏ ଇମେଜ୍ ଦେଖିପାରୁଥିବେ, ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ତେବେ ଚାଲନ୍ତୁ ଉତ୍ତରପ୍ରଦେଶ ବିଷୟରେ କିଛି ଜାଣି ରଖିବା। ଉତ୍ତରପ୍ରଦେଶରେ କେଉଁ ସରକାର ଗଠନ କରିଛି ନା ବିଜେପି ସରକାର, ଭାରତୀୟ ଜନତା ପାର୍ଟି। ଉତ୍ତରପ୍ରଦେଶ କେବେ ଫର୍ମେସନ୍ କରାଯାଇଥିଲା? 24 ଜାନୁଆରୀ 1950। ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ ନା ଲକ୍ଷ୍ନୌ। ଉତ୍ତରପ୍ରଦେଶର ଲୋକସଭା ସିଟ୍ ସଂଖ୍ୟା କେତେ ନା 80, ରାଜ୍ୟସଭା ସିଟ୍ ସଂଖ୍ୟା 31 ଏବଂ ଆସେମ୍ବଲି ସିଟ୍ ସଂଖ୍ୟା ହେଉଛି 403, ମନେ ରଖିଥିବେ। ଏବଂ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। କ୍ଲିଅର? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆନନ୍ଦୀବେନ ପଟେଲ, ଯିଏକି ବର୍ତ୍ତମାନ ଟାଇମ୍ରେ ଉତ୍ତରପ୍ରଦେଶର ଗଭର୍ଣ୍ଣର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, What is the name of the new Chief Minister of Maharashtra? ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ନା ଅପସନ୍ ବି, ଏକନାଥ ସିନ୍ଦେ। ଏକନାଥ ସିନ୍ଦେ, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଏକନାଥ ସିନ୍ଦେ, ଯିଏକି ବର୍ତ୍ତମାନ ଟାଇମ୍ରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 20ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ତେବେ ଚାଲନ୍ତୁ ମହାରାଷ୍ଟ୍ର ବିଷୟରେ କିଛି ଜାଣି ରଖିବା। ମହାରାଷ୍ଟ୍ରରେ ଯେଉଁ ପାର୍ଟି ସରକାର ଗଠନ କରିଛି, ସିଏ ହେଉଛି ଆମର କ'ଣ ନା ଶିବସେନା ପାର୍ଟି। ଠିକ୍ ଅଛି? ଯିଏକି ଫର୍ମେସନ୍ ହେଇଥିଲା ମହାରାଷ୍ଟ୍ର 1 ମେ 1960ରେ। କ୍ୟାପିଟାଲ ହେଉଛି ମୁମ୍ବାଇ। ଲୋକସଭା ସିଟ୍ ସଂଖ୍ୟା 48, ରାଜ୍ୟସଭା ସିଟ୍ ସଂଖ୍ୟା 19 ଏବଂ ଆସେମ୍ବଲି ସିଟ୍ ସଂଖ୍ୟା 288 ଏବଂ ଗଭର୍ଣ୍ଣର ହେଉଛନ୍ତି ସିପି ରାଧାକ୍ରିଷ୍ଣ। ସିପି ରାଧାକ୍ରିଷ୍ଣ ହେଉଛନ୍ତି ମହାରାଷ୍ଟ୍ରର ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣର। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। What is the name of the new Chief Minister of Haryana? ହରିୟାଣାର ବର୍ତ୍ତମାନ ଟାଇମ୍ରେ ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ଆପଏଣ୍ଟେଡ୍ ହେଉଛନ୍ତି ନା କହିପାରିବେ କି ଆପଣମାନେ ଅପସନ୍ ବି, ନାୟବ ସିଂ ସାଇନି। ଠିକ୍ ଅଛି, ନାୟବ ସିଂ ସାଇନି ଯିଏକି ବର୍ତ୍ତମାନ ଟାଇମ୍ରେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଇଏ ଯେଉଁ ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ଯିଏକି ନାୟବ ସିଂ ସାଇନି। କ୍ୱେଶ୍ଚିନ୍ ନମ୍ବର 21ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଜାଣି ରଖିବା ହରିୟାଣା ବିଷୟରେ କିଛି। ଦେଖନ୍ତୁ, ନାୟବ ସିଂ ସୈନି ଇଏ ଯେ କି ଆମର କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ନା ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ହରିୟାଣା କେବେ ଫର୍ମେସନ୍ ହୋଇଥିଲା? 1 ନଭେମ୍ବର 1966ରେ ଫର୍ମେସନ୍ ହୋଇଥିଲା। ହରିୟାଣାର କ୍ୟାପିଟାଲ କ'ଣ ନା ଚଣ୍ଡିଗଡ଼ ଏବଂ ଲୋକସଭା ସିଟ୍ ସଂଖ୍ୟା ହେଉଛି 10ଟି, ରାଜ୍ୟସଭାର ସିଟ୍ ସଂଖ୍ୟା 5ଟି, ଆସେମ୍ବଲି ସିଟ୍ ସଂଖ୍ୟା ହେଉଛି 90ଟି। ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଠିକ୍ ଅଛି, ବନ୍ଦାରୁ ଦତ୍ତାତ୍ରେୟ ହେଉଛନ୍ତି ହରିୟାଣାର ଗଭର୍ଣ୍ଣର। ଇଏ ଯେଉଁ ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି କିଏ ନା ବନ୍ଦାରୁ ଦତ୍ତାତ୍ରେୟ, ଯିଏକି ଗଭର୍ଣ୍ଣର ଭାବରେ ହରିୟାଣାରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। What is the name of the new Chief Minister of Gujarat? ଗୁଜୁରାଟର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 22? ନା କହିବେ କି ଅପସନ୍ ବି, ଭୂପେନ୍ଦ୍ର ପଟେଲ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଭୂପେନ୍ଦ୍ର ପଟେଲ, ଯିଏକି ବର୍ତ୍ତମାନ ଟାଇମ୍ରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ତେବେ ଚାଲନ୍ତୁ ଗୁଜୁରାଟ ବିଷୟରେ ଆମେ କିଛି ଡିସ୍କସନ୍ କରିନେବା। ଗୁଜୁରାଟରେ ଯଦି ଦେଖିବା, କେଉଁ ସରକାର ଗଠନ କରିଛି ନା ଆପଣମାନେ କହିବେ ବିଜେପି ସରକାର ଯିଏକି ବା ବିଜେପି ପାର୍ଟି ଯିଏକି ସରକାର ଗଠନ କରିଛି। ଗୁଜୁରାଟ କେବେ ଫର୍ମେସନ୍ ହୋଇଥିଲା? 1 ମେ 1960ରେ। ଗୁଜୁରାଟର କ୍ୟାପିଟାଲ କ'ଣ ନା ଆପଣ କହିବେ ଗାନ୍ଧୀନଗର। ଗୁଜୁରାଟର ଲୋକସଭାର ସିଟ୍ ସଂଖ୍ୟା 26ଟି, ରାଜ୍ୟସଭାର ସିଟ୍ ସଂଖ୍ୟା 11ଟି, ଆସେମ୍ବଲିର ସିଟ୍ ସଂଖ୍ୟା 182ଟି ଏବଂ ଗଭର୍ଣ୍ଣର ଭାବରେ ଯିଏକି ଆପଏଣ୍ଟେଡ୍ ହୋଇଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଠିକ୍ ଅଛି, ଆଚାର୍ଯ୍ୟ ଦେବବ୍ରତ ଯିଏକି ବର୍ତ୍ତମାନ ଟାଇମ୍ରେ ଆମର ଗଭର୍ଣ୍ଣର କେଉଁଠିକାର ଅଛନ୍ତି ନା ଗୁଜୁରାଟର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯେ କି question number 23। What is the name of the new Chief Minister of Assam? ଆସାମର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ଇଏ ଯେଉଁ ଇମେଜ୍ ଦେଖିଛନ୍ତି, ଇଏ ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ। ୟାଙ୍କ ନାଁ କ'ଣ ନା କହିବେ କି ଅପସନ୍ ଡି, ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ଯିଏକି ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 23ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ବର୍ତ୍ତମାନ ଆମେ କ'ଣ କରିବା ନା ଆସାମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିନେବା। ଆସାମରେ କେଉଁ ପାର୍ଟି ସରକାର ଗଠନ କରିଛି ନା ବିଜେପି ପାର୍ଟି ସରକାର ଗଠନ କରିଛି। ଆସାମ କେବେ ଫର୍ମେସନ୍ କରାଯାଇଥିଲା ନା 26 ଜାନୁଆରୀ 1950ରେ ଫର୍ମେସନ୍ କରାଯାଇଥିଲା। କ୍ୟାପିଟାଲ କ'ଣ ନା ଦିସପୁର। ଆସାମର ଲୋକସଭା ସିଟ୍ ସଂଖ୍ୟା କେତେ? 14ଟି। ରାଜ୍ୟସଭା ସିଟ୍ ସଂଖ୍ୟା 7ଟି। ଆସେମ୍ବଲି ସିଟ୍ ସଂଖ୍ୟା ବା ବିଧାନସଭାର ସିଟ୍ ସଂଖ୍ୟା 126ଟି ଏବଂ ଗଭର୍ଣ୍ଣର ଭାବରେ ଆପଏଣ୍ଟେଡ୍ ହେଉଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ହେଉଛନ୍ତି ଆସାମର ଯିଏକି governor. Clear? Question number 24 ଦେଖନ୍ତୁ। What is the name of the new Chief Minister of Punjab? ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି ନା ଅପସନ୍ ଏ, ଭଗବନ୍ତ ମନ। ଠିକ୍ ଅଛି, ଭଗବନ୍ତ ମନ ଯିଏକି ବର୍ତ୍ତମାନ ଟାଇମ୍ରେ ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ଯିଏକି ହେଉଛନ୍ତି ଭଗବନ୍ତ ମନ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ପଞ୍ଜାବର ଉପରେ କିଛି ଡିସ୍କସନ୍ କରିନେବା। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କହୁଛି କି ପଞ୍ଜାବରେ ଯେଉଁ ପାର୍ଟି ସରକାର ଗଠନ କରିଛି, କେଉଁ ପାର୍ଟି ନା ଆପ୍ ପାର୍ଟି, ଯିଏକି ଆମର କହିପାରିବା ଆପ୍ ଆଦମୀ ପାର୍ଟି। ଠିକ୍ ଅଛି, ଯିଏକି ସରକାର ଗଠନ କରିଛି ପଞ୍ଜାବରେ। ପଞ୍ଜାବର ବର୍ତ୍ତମାନ ଟାଇମ୍ରେ ଦେଖିବା ଯଦି କ୍ୟାପିଟାଲ କ'ଣ ନା ଚଣ୍ଡିଗଡ଼। ପଞ୍ଜାବ କେବେ ଫର୍ମେସନ୍ କରାଯାଇଥିଲା ନା 1 ନଭେମ୍ବର 1966ରେ। ଲୋକସଭା ସିଟ୍ ସଂଖ୍ୟା 13ଟି, ରାଜ୍ୟସଭା ସିଟ୍ ସଂଖ୍ୟା 7ଟି, ଆସେମ୍ବଲି ସିଟ୍ ସଂଖ୍ୟା 117ଟି ଏବଂ ଗଭର୍ଣ୍ଣର ହେଉଛନ୍ତି ଗୁଲାବ ଚାନ୍ଦ ଖଟରିଆ। ଗୁଲାବ ଚାନ୍ଦ ଖଟରିଆ ହେଉଛନ୍ତି ଆମର ପଞ୍ଜାବର ଯିଏକି ଗଭର୍ଣ୍ଣର। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? What is the name of the new Chief Minister of Meghalaya? ମେଘାଳୟର ବର୍ତ୍ତମାନ ଟାଇମ୍ରେ ନୂତନ ମୁଖ୍ୟମନ୍ତ୍ରୀ କିଏ ନା କହିପାରିବେ ଅପସନ୍ ସି, ଯିଏକି କୋନରାଡ ସଙ୍ଗମ। ଠିକ୍ ଅଛି, କୋନରାଡ ସଙ୍ଗମ ଯିଏକି ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି କୋନରାଡ ସଙ୍ଗମ, ଯିଏକି ମେଘାଳୟର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ପାଇଛନ୍ତି। ଦେଖନ୍ତୁ, ଇଏ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ନା ଆପଣମାନେ କହିବେ national people's party. National people's ପାର୍ଟିରୁ ଯିଏକି ଆମର ଇଏ ବିଲଙ୍ଗସ୍ କରନ୍ତି। ଏବଂ ଯଦି ଦେଖିବା ମେଘାଳୟର କ୍ୟାପିଟାଲ କହିପାରିବେ ଶିଲଂ।
କେବେ ଫର୍ମେସନ୍ କରାଯାଇଥିଲା? 1 ଏପ୍ରିଲ 1970ରେ। ଲୋକସଭା ସିଟ୍ ସଂଖ୍ୟା ହେଉଛି ଦୁଇଟି, ରାଜ୍ୟସଭାର ଗୋଟାଏ ଏବଂ ଆସେମ୍ବଲି ସିଟ୍ ସଂଖ୍ୟା ହେଉଛି 60ଟି। ଠିକ୍ ଅଛି। ଏବଂ ମେଘାଳୟର ଗଭର୍ଣ୍ଣର ହେଉଛନ୍ତି ସି.ଏସ୍. ବିଜୟ ଶଙ୍କର। ସି.ଏସ୍. ବିଜୟ ଶଙ୍କର ହେଉଛନ୍ତି ମେଘାଳୟର ଗଭର୍ଣ୍ଣର। ତାପରେ ଦେଖନ୍ତୁ, What is the name of the new Chief Minister of Uttarakhand? ଉତ୍ତରାଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ କିଏ? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇ ବ୍ୟକ୍ତି ଜଣକ ହେଉଛନ୍ତି ଉତ୍ତରାଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ। ଆଙ୍କ ନାଁ କ'ଣ ନା କହିପାରିବେ କି ଅପସନ୍ ସି, ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ହେଉଛନ୍ତି ଉତ୍ତରାଖଣ୍ଡର ଯିଏକି ମୁଖ୍ୟମନ୍ତ୍ରୀ। ତେବେ ଚାଲନ୍ତୁ, ଉତ୍ତରାଖଣ୍ଡ ବିଷୟରେ କିଛି ଡିସ୍କସନ୍ କରିନେବା। ଯଦି ପଚାରିବ କେଉଁ ପାର୍ଟି ଉତ୍ତରାଖଣ୍ଡରେ ସରକାର ଗଠନ କରିଛି ନା ଆପଣମାନେ କହିବେ ବିଜେପି ପାର୍ଟି। ଉତ୍ତରାଖଣ୍ଡ କେବେ ଫର୍ମେସନ୍ କରାଯାଇଥିଲା? 1, ସରି, 9 ନଭେମ୍ବର 2000 ମସିହାରେ। କ୍ୟାପିଟାଲ କ'ଣ ନା ଆପଣମାନେ କହିବେ ଦୁଇଟି କ୍ୟାପିଟାଲ ରହୁଛି ଉତ୍ତରାଖଣ୍ଡର, ଗୋଟିଏ ସମର କ୍ୟାପିଟାଲ, ଗୋଟିଏ ୱିଣ୍ଟର କ୍ୟାପିଟାଲ। ୱିଣ୍ଟର କ୍ୟାପିଟାଲ କଥା ପଚାରିଲେ ଆପଣମାନେ କହିବେ ଡେହରାଡୁନ। ସମର କ୍ୟାପିଟାଲ କଥା ପଚାରିଲେ ଆପଣମାନେ କହିବେ ଗେରସେନ, ଯିଏକି ହେଉଛି ସମର କ୍ୟାପିଟାଲ। ଏବଂ ଲୋକସଭାର ସିଟ୍ ସଂଖ୍ୟା ପାଞ୍ଚଟି, ରାଜ୍ୟସଭାର ସିଟ୍ ସଂଖ୍ୟା ତିନୋଟି, ଆସେମ୍ବଲି ସିଟ୍ ସଂଖ୍ୟା 70ଟି ଏବଂ ଗଭର୍ଣ୍ଣର ଅଛନ୍ତି ଗୁରମିତ ସିଂ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 27. What is the name of the new Chief Minister of Nagaland? ନାଗାଲ୍ୟାଣ୍ଡର ଯେ ନୂତନ ମୁଖ୍ୟମନ୍ତ୍ରୀ କିଏ ନା ଅପସନ୍ ବି, ନେଇପିଓ ରିଓ। ଠିକ୍ ଅଛି। ନେଇପିଓ ରିଓ ଯିଏକି ବର୍ତ୍ତମାନ ଟାଇମ୍ରେ ନାଗାଲ୍ୟାଣ୍ଡର ଯିଏକି ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଠିକ୍ ଅଛି। ଇଏ ଯେଉଁ ଇମେଜ୍ ଦେଖୁନାହାନ୍ତି, ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଆମର କିଏ ନା ଆମର ନେଇପିଓ ରିଓ, ଯିଏକି ବର୍ତ୍ତମାନ ଟାଇମ୍ରେ ନାଗାଲ୍ୟାଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ ଚାଲନ୍ତୁ, ନାଗାଲ୍ୟାଣ୍ଡ ବିଷୟରେ କିଛି ଜାଣିନେବା। ଯଦି ପଚାରିବ କେଉଁ ପାର୍ଟି ନାଗାଲ୍ୟାଣ୍ଡରେ ସରକାର ଗଠନ କରିଛି, ତ ଆପଣମାନେ କହିବେ ନ୍ୟାସନାଲ୍ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟି। ଠିକ୍ ଅଛି। ନ୍ୟାସନାଲ୍ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟି। ନାଗାଲ୍ୟାଣ୍ଡ କେବେ ଫର୍ମେସନ୍ କରାଯାଇଥିଲା ନା 1 ଡିସେମ୍ବର 1963ରେ। କ୍ୟାପିଟାଲ କ'ଣ ନା କୋହିମା। ଏବଂ ଲୋକସଭାର ସିଟ୍ ସଂଖ୍ୟା ହେଉଛି ଗୋଟାଏ, ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟାଏ, ଆସେମ୍ବଲିର ସିଟ୍ ସଂଖ୍ୟା ହେଉଛି 60 ଏବଂ ଗଭର୍ଣ୍ଣର ହେଉଛନ୍ତି ଏଲ୍ ଏ ଗଣେଶାନ, ଯିଏକି ବର୍ତ୍ତମାନ ଟାଇମ୍ରେ ନାଗାଲ୍ୟାଣ୍ଡର ଯିଏକି ଗଭର୍ଣ୍ଣର ଅଛନ୍ତି। କ୍ଲିଅର? ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 28। କ୍ୱେଶ୍ଚିନ୍ କହୁଛି କି ମିଜୋରାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ମିଜୋରାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ନା ଆପଣମାନେ କହିବେ ଅପସନ୍ ଏ, ଲାଲଡୁଡୋମା। ଠିକ୍ ଅଛି। ଲାଲଡୁହୋମା। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଲାଲଡୁହୋମା, ଯିଏକି ବର୍ତ୍ତମାନ ଟାଇମ୍ରେ ମିଜୋରାମର ଯିଏକି ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ତେବେ ଦେଖନ୍ତୁ, ଯଦି କ୍ୱେଶ୍ଚିନ୍ଟି ପଚାରିବ ମିଜୋରାମରେ କେଉଁ ପାର୍ଟି ସରକାର ଗଠନ କରିଛି, ତ ଆପଣମାନେ କହିବେ ZPM, ଯିଏକି ଆମର ଜୋରାମ ପିପୁଲ୍ସ ମୁଭମେଣ୍ଟ ପାର୍ଟି, ଯିଏକି ସରକାର ଗଠନ କରିଛି। ମିଜୋରାମ କେବେ ଫର୍ମେସନ୍ କରାଯାଇଥିଲା? 20 ଫେବୃଆରୀ 1987ରେ। କ୍ୟାପିଟାଲ ହେଉଛି ଆଇଜୱାଲ। ଲୋକସଭା ସିଟ୍ ସଂଖ୍ୟା ଗୋଟାଏ, ରାଜ୍ୟସଭା ସିଟ୍ ସଂଖ୍ୟା ଗୋଟାଏ, ବିଧାନସଭା ସିଟ୍ ସଂଖ୍ୟା 40ଟି। ଗଭର୍ଣ୍ଣର କିଏ ଅଛନ୍ତି ନା ଡକ୍ଟର କିଏ ନା ଡକ୍ଟର ହରିବାବୁ କମ୍ବାପତି। ଠିକ୍ ଅଛି। ଡକ୍ଟର ହରିବାବୁ କମ୍ବାପତି ଯିଏକି ହେଉଛନ୍ତି ମିଜୋରାମର ଯିଏକି ଗଭର୍ଣ୍ଣର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଯେ କି ଆମର ଯେଉଁ ଆଠଟି ୟୁନିୟନ ଟେରିଟୋରି ରହୁଛି ନା, ସେ ୟୁନିୟନ ଟେରିଟୋରି ଉପରେ ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି। କ୍ୱେଶ୍ଚିନ୍ଟା ଆପଣଙ୍କୁ ପଚାରିଦେବ ଆମର କେତୋଟି ୟୁନିୟନ ଟେରିଟୋରି ଅଛି ନା ଆପଣମାନେ କହିବେ ଆଠଟି ୟୁନିୟନ ଟେରିଟୋରି ଅଛି। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ ନ୍ୟୁ ଦିଲ୍ଲୀ। ନୂଆଦିଲ୍ଲୀର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଇମେଜ୍ ଦେଖିକି ଆପଣମାନେ ଜାଣିସାରିବେନି, ଇଏ ବହୁତ ହାଇଲାଇଟ୍ରେ ରହୁଥିଲେ। ଆଙ୍କ ନାଁ ହେଉଛି ଅରବିନ୍ଦ କେଜରିୱାଲ, ଯିଏକି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଦିଲ୍ଲୀ ବିଷୟରେ ଟିକେ ଜାଣିନେବା। କେଉଁ ପାର୍ଟି ସରକାର ଗଠନ କରିଛି ନା ଆପଣମାନେ କହିବେ ଆମ୍ ପାର୍ଟି, ଯିଏକି ଆମ୍ ଆଦମୀ ପାର୍ଟି ଯିଏକି ସରକାର ଗଠନ କରିଛି। ନ୍ୟୁ ଦିଲ୍ଲୀ ଯଦି ଆମେ ଦେଖିବା, ଲୋକସଭା ସିଟ୍ ସଂଖ୍ୟା ସାତଟା, ରାଜ୍ୟସଭା ସିଟ୍ ସଂଖ୍ୟା ତିନୋଟି ଏବଂ ଗଭର୍ଣ୍ଣର ଅଛନ୍ତି ଆମେ କହିପାରିବା ବିନୟ କୁମାର ସାକ୍ସେନା। ବିନୟ କୁମାର ସାକ୍ସେନା ହେଉଛନ୍ତି ଆମର ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କହିଲା କି ପୁଦୁଚେରୀର ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ତ କହିବେ କି ଅପସନ୍ ଡି, ଏନ୍ ରଙ୍ଗାସ୍ୱାମୀ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି କହିପାରିବା କି ଏନ୍ ରଙ୍ଗାସ୍ୱାମୀ, ଯିଏକି ବର୍ତ୍ତମାନ ଟାଇମ୍ରେ ପୁଦୁଚେରୀର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଅଛନ୍ତି। ଦେଖନ୍ତୁ, କେଉଁ ପାର୍ଟି ପୁଦୁଚେରୀରେ ସରକାର ଗଠନ କରିଛି ନା ଆପଣମାନେ କହିବେ All India National Congress Party। ଠିକ୍ ଅଛି। କେବେ ପୁଦୁଚେରୀ ଫର୍ମେସନ୍ କରାଯାଇଥିଲା ନା 1 ନଭେମ୍ବର 1954ରେ। କ୍ୟାପିଟାଲ କ'ଣ ନା ପୁଦୁଚେରୀ। ଏବଂ ଗଭର୍ଣ୍ଣର କିଏ, ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ଆପଣମାନେ କହିବେ କୁନିଲ କୈଳାସ ନାଥନ, ଯିଏକି ବର୍ତ୍ତମାନ ଟାଇମ୍ରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ପୁଦୁଚେରୀର। ଏବଂ ଲୋକସଭା ସିଟ୍ ସଂଖ୍ୟା ଗୋଟାଏ, ରାଜ୍ୟସଭା ସିଟ୍ ସଂଖ୍ୟା ବି ମଧ୍ୟ ଗୋଟାଏ ଅଛି ପୁଦୁଚେରୀର। କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ।
କ୍ୱେଶ୍ଚିନ୍ କହୁଛି କି what is the name of the Lieutenant Governor of Andaman Nicobar? Andaman ନିକୋବରର lieutenant governor ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଏ ଯେଉଁ ଇମେଜ୍ ଦେଖୁଛନ୍ତି ନା, ଇଏ ହେଉଛନ୍ତି ଆଣ୍ଡାମାନ ନିକୋବରର ଲ୍ୟୁଟାଣ୍ଟ ଗଭର୍ଣ୍ଣର। ଆଙ୍କ ନାଁ କ'ଣ ନା ଆପଣମାନେ କହିବେ ଆଙ୍କ ନାଁ ହେଉଛି ଅପସନ୍ ଡି, ଦେବେନ୍ଦ୍ର କୁମାର ଯୋଶୀ। ଦେବେନ୍ଦ୍ର କୁମାର ଯୋଶୀ ହେଉଛନ୍ତି ଆଣ୍ଡାମାନ ନିକୋବରର Lieutenant Governor. Question number 32 ଦେଖନ୍ତୁ, what is the name of the Lieutenant Governor Ladakh? Andaman ଟିକେ ମିଷ୍ଟେକ୍ ହେଇଯାଇଛି, ଠିକ୍ ଅଛି। ଲଦାଖର ଯେ କି ଲ୍ୟୁଟାଣ୍ଟ ଗଭର୍ଣ୍ଣର ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି ନା କହିବେ କି ଅପସନ୍ ସି, BD Mishra. BD Mishra ଯେ କି ବର୍ତ୍ତମାନ ଟାଇମ୍ରେ ଲଦାଖର ଯେ କି ଲ୍ୟୁଟାଣ୍ଟ ଗଭର୍ଣ୍ଣର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଯଦି ଆପଣଙ୍କୁ ପଚାରିବ ଲଦାଖର କ୍ୟାପିଟାଲ କ'ଣ, ତ ଆପଣମାନେ କହିବେ ଲେହ ଆଣ୍ଡ କାର୍ଗିଲ। ଲେହ ଆଣ୍ଡ କାର୍ଗିଲ ହେଉଛି ଲଦାଖର ଯେ କି କ୍ୟାପିଟାଲ। ଲଦାଖ କେବେ ଫର୍ମେସନ୍ କରାଯାଇଥିଲା ନା ଆପଣମାନେ କହିବେ 31 ଅକ୍ଟୋବର 2019। 31 ଅକ୍ଟୋବର 2019ରେ ଯାଇକି ଲଦାଖ ଫର୍ମେସନ୍ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ଭଲ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହୁଛି କି what is the name of the Lieutenant Governor Jammu and Kashmir? Jammu and କାଶ୍ମୀରର ଲ୍ୟୁଟାଣ୍ଟ ଗଭର୍ଣ୍ଣର ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ନା ଆପଣମାନେ କହିବେ ଅପସନ୍ ଏ, ମନୋଜ ସିହ୍ନା। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମନୋଜ ସିହ୍ନା, ଯିଏକି ବର୍ତ୍ତମାନ ଟାଇମ୍ରେ ଜାମ୍ମୁ ଆଣ୍ଡ କାଶ୍ମୀରର ଲ୍ୟୁଟାଣ୍ଟ ଗଭର୍ଣ୍ଣର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଯଦି ପଚାରିବ ଜାମ୍ମୁ ଆଣ୍ଡ କାଶ୍ମୀରର, ଠିକ୍ ଅଛି, ୱିଣ୍ଟର କ୍ୟାପିଟାଲ କେଉଁଟା ଏବଂ ସମର କ୍ୟାପିଟାଲ କେଉଁଟା, ତ ଆପଣମାନଙ୍କୁ ଯଦି ୱିଣ୍ଟର କ୍ୟାପିଟାଲ କଥା ପଚାରେ, ତ ଆପଣମାନେ କହିବେ ୱିଣ୍ଟର କ୍ୟାପିଟାଲ ହେଉଛି ଜାମ୍ମୁ ଏବଂ ସମର କ୍ୟାପିଟାଲ ହେଉଛି ଆମର ଶ୍ରୀନଗର। ଠିକ୍ ଅଛି, ସମର କ୍ୟାପିଟାଲ ଶ୍ରୀନଗର ଏବଂ ୱିଣ୍ଟର କ୍ୟାପିଟାଲ ଜାମ୍ମୁ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 34, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ କହୁଛି କି what is the name of the administrator of Ladakh, sorry, Lakshadweep? ଠିକ୍ ଅଛି, ଲାକ୍ଷାଦ୍ୱୀପର ପ୍ରଶାସନ ବା ପ୍ରଶାସକ ନାମ କ'ଣ? ଲାକ୍ଷାଦ୍ୱୀପର ପ୍ରଶାସକ ନାମ କ'ଣ? ତ ଆପଣମାନେ କହିବେ ଅପସନ୍ ଏ, ପ୍ରଫୁଲ୍ଲ ପଟେଲ। ପ୍ରଫୁଲ୍ଲ ପଟେଲ ହେଉଛନ୍ତି ଆମର ଲାକ୍ଷାଦ୍ୱୀପର ଆଡମିନିଷ୍ଟ୍ରେଟର। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଫୁଲ୍ଲ ପଟେଲ, ଯିଏକି ଲାକ୍ଷାଦ୍ୱୀପର ଆଡମିନିଷ୍ଟ୍ରେଟର ଆମେ କହିଲେ ଚଳିବ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜି ଯେଉଁ ମୁଁ ଆପଣମାନଙ୍କୁ କିଛି କୋଶ୍ଚିନ୍ ଡିସ୍କସନ୍ କରେଇଲି, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କହିବାକୁ ଗଲେ ଆମର କ'ଣ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଏକ୍ଜାମ୍ରେ ତ କମ୍ପଲସରି ଆପଣ ଦେଖିବାକୁ ପାଇବେ। ଆମର ଫର୍ମେସନ୍ ହେଉ, ଦେଖନ୍ତୁ, ଆମର ଫର୍ମେସନ୍ ହେଉ ବା କ୍ୟାପିଟାଲ ହେଉ ବା ଲ୍ୟୁଟାଣ୍ଟ ଗଭର୍ଣ୍ଣର ହେଉ ବା ଲୋକସଭା ସିଟ୍ ବା ରାଜ୍ୟସଭା ସିଟ୍ ବା ଆମର ଆସେମ୍ବଲିର ସିଟ୍ ସଂଖ୍ୟା, କୋଶ୍ଚିନ୍ ତ କମ୍ପଲସରି ଆସିକି ଥୁଆ ହେଇଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ନା କାହିଁକି, ତ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯାହା ବି ସବୁ ଆପଣଙ୍କୁ ମୁଁ ଏକ୍ସଟ୍ରା କୋଶ୍ଚିନ୍ କହିଲି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। PDF ପାଇଁ ଟେନସନ୍ ନିଅନ୍ତୁନି। PDF ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ହେଉ ଜିକେ ଓଡ଼ିଶା ବା ଆପଣ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆମର ଗୋଟିଏ ଅଛି, ଯିଏକି ଆମର ଜିକେ ଓଡ଼ିଶା ନାଁରେ, ତାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆରାମସେ ଯାଇକି ଜଏନ୍ ହୋଇକି PDFଟିକୁ ପାଇପାରିବେ। ଠିକ୍ ଅଛି, ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଯାଉଛି। ଜୟ ଜଗନ୍ନାଥ ମହାପ୍ରଭୁ।